ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ସମସ୍ତଙ୍କୁ ଜଲିମାଇନା ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ବର୍ମିଂହାମ୍ ସିଟି ସେଣ୍ଟର ଅଛି ଆଉ ବର୍ତ୍ତମାନ ମୁଁ ଯାଉଛି ସ୍ୟାଣ୍ଡୱେଲ୍ ତିରୁପତି ବାଲାଜୀ। ଆକ୍ଚୁଆଲି ତିରୁପତି ତ ଗୋଟେ ଜାଗା, ବାଲାଜୀ ଟେମ୍ପଲ୍, ଆମର ଯେଉଁ ବାଲାଜୀ ଟେମ୍ପଲ୍ ଅଛନ୍ତି, ଭଗବାନ ବାଲାଜୀ, ସେ ଟେମ୍ପଲ୍ ଏଇଠି ସାଣ୍ଡୱେଲ୍ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ, ସେଇଠିକି ମୁଁ ବାହାରିକି ଯାଉଛି ବର୍ତ୍ତମାନ। ରାତି ବର୍ତ୍ତମାନ 5ଟା, ସନ୍ଧ୍ୟା 5ଟା କହିବି। ଆଉ ଟେମ୍ପରେଚର୍ 9 ଡିଗ୍ରୀ ସେଣ୍ଟିଗ୍ରେଡ଼, ଥଣ୍ଡା। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ମୁଁ ବସ୍ ଷ୍ଟପ୍କୁ ଚାଲି ଚାଲି ଯାଉଛି। ଖ୍ରୀଷ୍ଟମାସ ପାଇଁ ବର୍ତ୍ତମାନ ଏଇ ଯେଉଁ ମାର୍କେଟ ଗୁଡ଼ା ଆପଣ ଦେଖିବେ, ବହୁତ ଲାଇଟ୍ସରେ ସଜା ହେଇଛି। ହଁ, ଏଇ ଯେଉଁ ମାର୍କେଟ ଆପଣ ଦେଖିପାରୁଥିବେ। ତେଣୁ ଏଇଟା ହେଉଛି ଖ୍ରୀଷ୍ଟମାସ ପୂର୍ବରୁ ଗୋଟେ ଦେଢ଼ ମାସ ପୂର୍ବରୁ ହେଉଛି ୟାଙ୍କର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଏ। ପ୍ରାୟ ଶନିବାର, ରବିବାର ସେଲିବ୍ରେସନ୍ ହୁଏ। ସିଟି ସେଣ୍ଟର କ୍ରାଉଡ଼େଡ଼ ରୁହେ। ଏଇଠି ଦେଖନ୍ତୁ, ଲୋକ ସେକି ହେଉଛନ୍ତି ଥଣ୍ଡା ଯୋଗୁଁ। ଏଇଠି ଆପଣ ଦେଖିପାରିବେ। ଆଉ ମୁଁ ବର୍ତ୍ତମାନ ଯାଉଛି ବସ୍ ଷ୍ଟପ୍ ପାଖକୁ। ସେଠି ବସ୍ ଧରିକି ସାଣ୍ଡୱେଲ୍ ବାଲାଜୀ ଟେମ୍ପଲ୍ ଦେଖିବାକୁ ଯିବି। ଦେଖନ୍ତୁ, ଏଇଠି ଏଇଟା ହେଉଛି ମାର୍କେଟ। ମାର୍କେଟରେ ଆପଣ ଦେଖିବେ ଯେଉଁ ଛୋଟ ଛୋଟ ଟେବୁଲ୍ ଯେଉଁଠି ପଡ଼ିଛି। ହଁ, ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଆପଣ ଦେଖୁଛନ୍ତି, ବର୍ମିଂହାମ୍ ସିଟି ସେଣ୍ଟରରେ ମୋଷ୍ଟଲି ଆପଣ ପାଇବେ ହୋଟେଲ୍ସ ପାଇବେ, ରେଷ୍ଟୁରାଣ୍ଟସ୍ ପାଇବେ, ବଡ଼ ବଡ଼ ମଲ୍ସ ପାଇବେ। ଏଇଟା ତ ସିଟି ଭିତରେ ତ ଏଇସବୁ ଗୁଡ଼ାକ ବେଶୀ ଆପଣ ପାଇବେ। ମାର୍କେଟ୍ସ ବି ଆଉ ଓପନ୍ ମାର୍କେଟ ବି ଅଛି। ମୁଁ ବର୍ତ୍ତମାନ ଚାଲି ଚାଲି ଆପଣ ଦେଖିବେ, ଏଇସବୁ ଜିନିଷ ଦେଖନ୍ତୁ। ତାପରେ ବ୍ରିଟିଶର ଆମର ଆର୍କିଟେକ୍ଚର ଆପଣ ଦେଖିପାରୁଥିବେ ସବୁ। ଏଇଟା ହେଉଛି ବସ୍ ଷ୍ଟପ୍କୁ ରାସ୍ତା। ବର୍ମିଂହାମ୍ ସିଟି ସେଣ୍ଟରରେ ବହୁତ ଗୁଡ଼ିଏ ବସ୍ ଷ୍ଟପ୍ ଅଛି। ଆମର ଯେମିତି ଗୋଟେ ସିଟିରେ ଗୋଟେ ଷ୍ଟପେଜ୍ ଅଛି, ମାନେ ବସ୍ ଷ୍ଟପ୍ ତ ଗୋଟେ ଷ୍ଟପେଜ୍ ଗୁଡ଼ା ବହୁତ ଅଛି। ଏଇଠି ବି ଗୋଟେ ଷ୍ଟପେଜ୍ ଦେଖନ୍ତୁ, ବସ୍ ଛିଡ଼ା ହେଇଛି। ଏଇଠି ବସ୍ ଛିଡ଼ା ହେଇଛି। ଆଉ ଏଇଠି ଟିକେ ଭିଡ଼ ଥିବାରୁ ମୁଁ ଆରପଟରେ ଯାଇକି ବସ୍କୁ ଅପେକ୍ଷା କରିବି। ମୋ ବସ୍ ପାଖାପାଖି 5ଟା 25ରେ ଅଛି। ଏଇଠି ଦେଖନ୍ତୁ, ବସ୍ରେ ୱେଷ୍ଟ ମିଡ଼ଲାଣ୍ଡସ୍ ଲେଖା ହେଇଛି। ଏଇଠି କେଉଁ କେଉଁ ଜାଗାକୁ ଯାଇଛି ସେଗୁଡ଼ା ବି ଲିଷ୍ଟ ଅଛି ଆଉ ତାର ଟାଇମ୍ ବି ଅଛି, ଦେଖିପାରିବେ। ସେ ଯେଉଁ ବୋର୍ଡ଼ ଦେଖାହେଉଛି, ଏଠି ଲୋକମାନେ ବୋର୍ଡ଼ିଂ ହେଉଛନ୍ତି। ଆଉ ମୁଁ ସେଠି ମୋର ବସ୍କୁ ୱେଟ୍ କରିଛି, ଯେଉଁଟାକି 87 ନମ୍ବର ବସ୍ ବାଲାଜୀ ଟେମ୍ପଲକୁ ଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ। ତେଣୁ 87 ଆସିଗଲା। ମୁଁ ବସ୍ ଭିତରେ ବସ୍ ମାନେ ବସି ସାରିଲା ପରେ, ହଁ, ଏଇଟା ଆପଣ ଦେଖନ୍ତୁ, ବସ୍ ଆରମ୍ଭ ଯିବା ଷ୍ଟାର୍ଟ ହେଲା। ଯେହେତୁ ରାତି ଅଛି ଆଉ ଥଣ୍ଡା, ବାହାରେ 9 degree, 8 degree temperature। ତାପରେ ଆପଣ ଏଠି ଦେଖିପାରୁଥିବେ ରିଫ୍ଲେକ୍ସନ୍ ଆସୁଛି, ଯେଉଁଟାକି ଭଲ ଦେଖାହେଉନି। ମୁଁ ଦିନ ସମୟରେ ଭିଡ଼ିଓ ବି ଯେତେବେଳେ କରିବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମେ ଏଇ ବର୍ମିଂହାମରୁ ଆମେ ଷ୍ଟାର୍ଟ କରିଛନ୍ତି। ଡୁଡଲେ ଆପଣ ଏଠି ଦେଖୁଛନ୍ତି, ସେଇଟା ଆଉ ଗୋଟେ ଡିଷ୍ଟ୍ରିକ୍ଟ। ଆମେ କିନ୍ତୁ ତା ପଛକୁ ଯେଉଁଟା ସାଣ୍ଡୱେଲ୍, ସେଠିକି ଆମେ ଯିବା। ଦେଖନ୍ତୁ, ଏଠି ଆମର ଯଦି ଆଡ଼ମିନିଷ୍ଟ୍ରେଟିଭ୍, ଇଣ୍ଡିଆର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟ୍ରକ୍ଚର୍ ଆପଣ ଦେଖିବେ, ଆମର କ'ଣ କଣ୍ଟ୍ରି ରହିଲା, ତାପରେ ଷ୍ଟେଟ୍ସ ରହିଲା, ତାପରେ ଡିଷ୍ଟ୍ରିକ୍ଟସ୍ ରହିଲା, ଡିଷ୍ଟ୍ରିକ୍ଟ ଭିତରେ ତେହସିଲ୍ସ ଆଉ ଆମର ବ୍ଲକ୍ସ ଅଛି, ହେଲା। କିନ୍ତୁ ଏଇଠି କ'ଣ କି ୟୁନାଇଟେଡ୍ କିଙ୍ଗଡମ୍ ହେଉଛି ଚାରିଟା କଣ୍ଟ୍ରିକୁ ନେଇଛି। ଚାରିଟା କଣ୍ଟ୍ରି ହେଉଛି କ'ଣ କ'ଣ ନା ଇଂଲଣ୍ଡ, ନର୍ଦର୍ନ ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ ଆଉ ୱେଲ୍ସ, ଚାରିଟା କଣ୍ଟ୍ରିକୁ ନେଇଛି। ତେଣୁ ମୁଁ ଏଇଠି ଅଛି, ହାଏ, ଦେଖିପାରୁଛନ୍ତି। ତେଣୁ ସେଇ ଯେଉଁ ଚାରିଟା କଣ୍ଟ୍ରି ଅଛି, ସେ ଚାରିଟା କଣ୍ଟ୍ରିକୁ ଗୋଟେ କଣ୍ଟ୍ରି ଧରିଦିଅନ୍ତୁ ଇଂଲଣ୍ଡ। ତେଣୁ ଇଂଲଣ୍ଡ ସେ କଣ୍ଟ୍ରିକୁ ଡିଫରେଣ୍ଟ ରିଜିଅନ୍ସରେ ଡିଭାଇଡ଼ କରାଯାଇଛି। ଦେଖନ୍ତୁ, ବାହାରେ ହେଉଛି, ହଁ, ଏଇଠି ଆପଣ ଦେଖନ୍ତୁ, ୱେଷ୍ଟ ମିଡ଼ଲାଣ୍ଡସ୍ ଗୋଟେ ହେଉଛି କାଉଣ୍ଟି, ହେଲା। ତାର ୱେଷ୍ଟ ମିଡ଼ଲାଣ୍ଡସ୍ ଗୋଟେ କାଉଣ୍ଟି। ଏଇଠି ଆପଣ ଦେଖିବେ, ମୁଁ କହୁଛି ମାନେ କ'ଣ ସେଇଟା ଆମର କେମିତି ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟ୍ରକ୍ଚର୍ ଗୁଡ଼ା। ସେ ଯେଉଁ ୱେଷ୍ଟ ମିଡ଼ଲାଣ୍ଡର ଏଇଠି ସାତଟା ହେଉଛି ଡିଷ୍ଟ୍ରିକ୍ଟ ଅଛି। ସାତଟା ଡିଷ୍ଟ୍ରିକ୍ଟରୁ ଆମେ ବର୍ତ୍ତମାନ ଯେଉଁଠି ଅଛି ବର୍ମିଂହାମ୍, ବର୍ମିଂହାମରୁ ଆମେ ଯାଉଛନ୍ତି ସାଣ୍ଡୱେଲ୍ ଡିଷ୍ଟ୍ରିକ୍ଟକୁ। ତେଣୁ ତାଙ୍କର ସେଇ କଣ୍ଟ୍ରି ଗୁଡ଼ାକ ରିଜିଅନ୍ରେ ଡିଭାଇଡ଼ ହେଇଛି। ରିଜିଅନ୍ ଗୁଡ଼ାକ ହେଉଛି ଡିଫରେଣ୍ଟ କାଉଣ୍ଟି, ଆଉ କାଉଣ୍ଟି ଗୁଡ଼ାକ ହେଉଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଭାଇଡ଼ ହେଇଛି। ଆଉ ଡିଷ୍ଟ୍ରିକ୍ଟ ଭିତରେ ମେଟ୍ରୋପଲିଟାନ୍ ସିଟିଜ୍ ଅଛି, ସବର୍ବସ୍ ଅଛି, ସିଟିଜ୍ ଅଛି, ବୋରୋ ବୋଲି ବି କୁହନ୍ତି। ଆମେ ବର୍ତ୍ତମାନ ହେଉଛି ବାଲାଜୀ ଟେମ୍ପଲ୍ ହେଉଛି ପାଖରେ ପହଞ୍ଚିଗଲାଣି। ବସ୍ରୁ ଓହ୍ଲେଇକି ଆମେ ଟେମ୍ପଲ୍ ଗେଟ୍ ଭିତରେ ଦେଇକି ଭିତରକୁ ଆମେ ଯାଉଛନ୍ତି। ଆପଣ ଜାଣିପାରିଲେ ତାର ଆମର ୟୁନାଇଟେଡ୍ କିଙ୍ଗଡମ୍ର ଆଡ଼ମିନିଷ୍ଟ୍ରେଟିଭ୍ ଡିଭିଜନ୍ସ ଗୁଡ଼ାକ କେମିତି। ତା ଭିତରକୁ ବର୍ତ୍ତମାନ ଆମେ ଆସିଛନ୍ତି କେଉଁଠି? ବାଲାଜୀ ଟେମ୍ପଲ୍। ରାତିରେ ଆପଣ ଯଦି ଦେଖିବେ, ଏଇ ବାଲାଜୀ ଟେମ୍ପଲ୍ ବହୁତ ଗୁଡ଼ିଏ ବ୍ଲଗ୍ ଆପଣ ପାଇପାରିବେ, ଯେଉଁମାନେ ପ୍ରାୟ ବର୍ମିଂହାମ୍ ସିଟିରୁ ଯେଉଁମାନେ ଟ୍ରାଭେଲ୍ କରିକି ସାଣ୍ଡୱେଲ୍ ଯାଇଛନ୍ତି କି ସାଣ୍ଡୱେଲ୍ରେ ଯେଉଁ ପାଖାପାଖି ରହୁଛନ୍ତି, ସେମାନେ ସବୁ ବ୍ଲଗ୍ କରିଛନ୍ତି। କିନ୍ତୁ ସେଇଟା ସବୁ ଦିନରେ ଆପଣ ପାଇବେ। ମୁଁ ଏଇଟା ଗୋଟେ ରାତିର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ମୁଁ କୌଣସି ଟେମ୍ପଲରେ ଏଇଟା ଯଦି ଆପଣ ଦେଖିବେ, ତାର ଏରିଆ, ପୁରା ଟେମ୍ପଲ ଏରିଆ ଆପଣ ପୁରା ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ଏଇଟା ହେଉଛି ମେନ୍ ଟେମ୍ପଲ୍। ଆମେ ଭିତରକୁ ଯାଇକି ପ୍ରଥମେ ତ ଆମେ ଭିତରକୁ ଯାଇକି ଟଏଲେଟ୍ ଯାଇଥିଲୁ। ସେଠି ହାତ ଗୋଡ଼ ଧୋଇ, ଗୋଡ଼ ତ ନୁହଁ, ହାତ ଫାତ ଧୋଇ ତାପରେ ଆମେ ଟେମ୍ପଲକୁ ବାହାରିଲୁ। ଦେଖନ୍ତୁ ଟେମ୍ପଲ୍, ଏଇଟା ହେଉଛି ତାର ମେନ୍ ଗେଟ୍, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଦେଖିପାରୁଥିବେ। ଏଇଟା ହେଉଛି, ହଁ, ଆମେ ପ୍ରଥମେ ତାର ଯେଉଁ ପାର୍ଶ୍ୱ ମନ୍ଦିର, ଯେଉଁଟା ସାଇବାବାଙ୍କ ମନ୍ଦିର, ବାହାରୁ ଆପଣ ଦେଖିପାରୁଥିବେ ସାଇବାବାଙ୍କ ଟେମ୍ପଲ୍। ବର୍ତ୍ତମାନ ମୁଁ ସାଇବାବାଙ୍କ ଟେମ୍ପଲ୍ ଯାଇକି ବାହାରି ଆସିଲି। ଏଇଟା ହେଉଛି ମେନ୍ ଟେମ୍ପଲ୍। ବର୍ତ୍ତମାନ ଆମେ ବାଲାଜୀ ଟେମ୍ପଲ୍ ଯିବୁ। ବାଲାଜୀଙ୍କୁ ଦର୍ଶନ କରିକି ତାର ଆର ସାଇଡ଼୍ରେ ଏଇଟା ହେଉଛି ବାଲାଜୀ ଟେମ୍ପଲ୍ର, ଟେମ୍ପଲ୍କୁ ଆପଣ ଯଦି କନସିଡ଼ର, ଏଇଟା ହେଉଛି ମେନ୍ ଗେଟ୍। ବର୍ତ୍ତମାନ ଗେଟ୍ ବହୁତ ବଡ଼ ଅଛି ଆଉ ରାତିରେ ବହୁତ ସୁନ୍ଦର ବି ଦେଖାହେଉଛି। ଏଇଟା ହେଉଛି ଟେମ୍ପଲ୍, ଆପଣ ଦେଖିପାରୁଥିବେ ଗୋପୁରମ୍, ଆମର ସଦର୍ନ ଇଣ୍ଡିଆର ଯେଉଁ ଗୋପୁରମ୍ ଟେମ୍ପଲ୍, ଯେଉଁ ସଦର୍ନ ଇଣ୍ଡିଆ ଟେମ୍ପଲ୍ରେ ଯେଉଁ ଟେମ୍ପଲ୍ ଆର୍କିଟେକ୍ଚର, ସେଇଟା ବି ଆପଣ ପାଇବେ। ଏ ସାଇଡ଼୍ରେ ହେଉଛି ସାଇ ଟେମ୍ପଲ୍। ଏପଟ ସାଇଡ଼୍ରେ ଏଇଟା ଦେଖୁଛନ୍ତି ଶିବଙ୍କର, ଭଗବାନ ଶିବଙ୍କର ଟେମ୍ପଲ୍ ମନ୍ଦିର। ଆମେ ସାଇ ଟେମ୍ପଲ୍ ତ ଦର୍ଶନ ପ୍ରଥମେ କଲୁ, ଯେଉଁଟାକି ଟେମ୍ପଲ୍ର ଲେଫ୍ଟ ସାଇଡ଼୍ରେ ଥିଲା, ମାନେ ଭଗବାନଙ୍କର ସେ ଲେଫ୍ଟ ସାଇଡ଼୍ରେ ଅଛନ୍ତି, ତାର ରାଇଟ୍ ସାଇଡ଼୍ରେ ଶିବଙ୍କ ଟେମ୍ପଲ୍। ଆମେ ଯାଉଛନ୍ତି, ଆମ ରାଇଟ୍ ସାଇଡ଼୍ରେ ରହିଲେ ସାଇ ଟେମ୍ପଲ୍, ଲେଫ୍ଟ ସାଇଡ଼୍ରେ ଶିବ ଟେମ୍ପଲ୍। ଆଉ ବର୍ତ୍ତମାନ ବାଲାଜୀ ଟେମ୍ପଲ୍, ବର୍ଷା ଟିକେ ଟିକେ ହେଉଛି, ଦେଖନ୍ତୁ ବର୍ଷା ଟିକେ ଟିକେ ହେଉଛି। 9 ଡିଗ୍ରୀ 8 ଡିଗ୍ରୀ ଟେମ୍ପରେଚର୍, ଆହୁରି କମ୍ ହେଇଯିବନି ଏଠି, କାହିଁକିନା ସିଟି ଭିତରେ ଯେହେତୁ 9 ଡିଗ୍ରୀ ଥିଲା, ଏଠି ତ ନିଶ୍ଚିନ୍ତ ଭାବରେ 7 ଡିଗ୍ରୀ 6 ଡିଗ୍ରୀ ଟେମ୍ପରେଚର୍ ଥିବ। ତେଣୁ ମୁଁ କୌଣସି ଟେମ୍ପଲ୍ର ଡେଇଟି ବା ମୂର୍ତ୍ତିଙ୍କର ଫଟୋ ନେଇନି, ଭିଡ଼ିଓ ନେଇନି, କାହିଁକିନା ଷ୍ଟ୍ରିକ୍ଟଲି ସେଠି ମନା ନେବା ପାଇଁ। କିନ୍ତୁ ଅନ୍ୟ ବ୍ଲଗର୍ସ ମାନେ ସେମାନେ ନେଇଛନ୍ତି, ମୁଁ କିନ୍ତୁ କୌଣସି ଡେଇଟିର ଫଟୋ ନେଇନି। ଏଇଠି ଆପଣ ଦେଖନ୍ତୁ ବାଲାଜୀ ଟେମ୍ପଲ୍ ଅପଷ୍ଟେୟାର, ଆମେ ଅପଷ୍ଟେୟାର ଜୋତା ରଖିକି ଟେମ୍ପଲ୍ ଭିତରକୁ ଯିବୁ। ମୁଁ ଏଇଠି ଜୋତା ରଖିକି ଏଇଠି ମୁଁ ବନ୍ଦ କରିଦେଇଛି। ତାପରେ ଆମେ ଏଇସବୁ, ଏଇଟା ବୋଧେ ହେଉଛି, ଆମେ ତ ପଚାରି ଏନକ୍ୱାରି କରିନୁ, କିନ୍ତୁ ବୋଧେ ଆଶ୍ରମ ହିଁ ହେଇପାରିବ, କାହିଁକିନା ଯଦି ଆଶ୍ରମ ହେଇପାରିବ କି ହଁ। ଆଉ ଏଇ ଟେମ୍ପଲ୍ର ଖାସିୟତ ହେଉଛି ଏଠି ପିଲାମାନଙ୍କୁ ମ୍ୟୁଜିକ୍, ବେଦ, ଆମର ଯେଉଁ ଆନସିଏଣ୍ଟ ସ୍କ୍ରିପଚର୍ସ ରହିଲା, ସେଗୁଡ଼ା ବି ଏଠି ଶିଖାଯାଏ, ପିଲାମାନେ ଏଠି ଶିଖନ୍ତି। ଯେଉଁଠି ମୁଁ ଗୋଟେ ବୋର୍ଡ଼ ଥିଲା, ସେ ବୋର୍ଡ଼ରେ ଲେଖା ହେଇଥିଲା ଏସବୁ ଜିନିଷ। ତେଣୁ ଏଇଗୁଡ଼ାକ ଆଶ୍ରମ ହିଁ ହେଇପାରିବ କି ଲୋକ ଯେଉଁମାନେ ଚାହୁଁଛନ୍ତି ସେଠି ରହିବା ପାଇଁ, ହୁଏତ ସେଠି ରହିପାରିବେ କୌଣସି ଜାଗାରେ ରେଜିଷ୍ଟର କରିକି, ଯେଉଁଟା ଆମେ ଜାଣିନୁ, କାହିଁକିନା ମୁଁ ଯେହେତୁ ବର୍ମିଂହାମରେ ରହୁଛି, ମୋତେ ରିଟର୍ଣ୍ଣ କରିବା, ମୁଁ ଆସିଲା ବେଳେ ମୋତେ, ଏଇଟା ହେଉଛି ବର୍ମିଂହାମ ସିଟି ସେଣ୍ଟରରୁ 7 ଟୁ 8 ମାଇଲ୍ସ ହେଉଛି ଡିଷ୍ଟାନ୍ସ। ଆମକୁ ଗୋଟେ ଘଣ୍ଟା ଲାଗିଲା, କାହିଁକିନା ବସ୍ ବହୁତ ସ୍ଲୋ। ଆଉ ଏଇଟା ଦେଖନ୍ତୁ ଶିବ ଟେମ୍ପଲ୍। ମୁଁ ଶିବ ଟେମ୍ପଲ୍ ପାଖରେ ଏଠି ଭିଡ଼ିଓ ଷ୍ଟପ୍ କରିକି ଭିତରକୁ ଯିବି, ଦର୍ଶନ କରିକି ପୁଣି ବାହାରକୁ ଆସିବି। ତେଣୁ 8 ମାଇଲକୁ ଗୋଟେ ଘଣ୍ଟା ପାଖାପାଖି ସମୟ ଲାଗିଗଲା। ଏଇଠି ଶିବଲିଙ୍ଗ ଆପଣ ଦେଖିପାରୁଥିବେ ବାହାରୁ। ତେଣୁ ରାତିର ଦୃଶ୍ୟ ବହୁତ ଭଲ ଲାଗୁଛି। କାଫି ବଡ଼ ଏରିଆ ବି ଅଛି। ଆମର ଟେମ୍ପଲ୍ ଯେମିତି ବହୁତ କ୍ରାଉଡ଼େଡ଼, ଏଠି ତ ଏଠି ଏତେ କ୍ରାଉଡ଼େଡ଼ ନୁହଁ, ତେଣୁ ବହୁତ ସଫା ସୁତୁରା ବି ଅଛି। ଏଗେନ୍ ଆମର ସରିଗଲା, ଦର୍ଶନ କରିକି ଆମେ ବସ୍ ଷ୍ଟପ୍ ପାଖରେ ଆସିକି ପହଞ୍ଚିଲୁ। ବସ୍କୁ ଅପେକ୍ଷା କରିବୁ। ସେଇ ଯେଉଁ 87 ବସ୍ରେ ଆମେ ଆସିଥିଲୁ ବର୍ମିଂହାମ ସିଟି ସେଣ୍ଟରରୁ ସ୍ୟାଣ୍ଡୱେଲ୍, ତେଣୁ ସେଠୁ ପୁଣି ଆମେ ରିଟର୍ଣ୍ଣ କରିବୁ ବର୍ମିଂହାମ ସିଟି ସେଣ୍ଟରକୁ। ଦେଖନ୍ତୁ ବସ୍ ବି ମିଳିଗଲା, ବସ୍ରେ ଆମେ ଆଉ ରିଟର୍ଣ୍ଣ ବି କରୁଛୁ। ଦେଖନ୍ତୁ ଏ ସିଟି ଗୁଡ଼ା ବହୁତ କ୍ଲିନ୍ ଅଛି, ରାସ୍ତା ବି ବହୁତ କ୍ଲିନ୍, ଆପଣ ଡଷ୍ଟ ପଲ୍ୟୁସନ୍ ଜମା ଆପଣଙ୍କୁ ଏଠି ମିଳିବନି। ଦେଖନ୍ତୁ ସେମିତି ଦେଖିବାକୁ ଗଲେ କାର୍ବନ ଏମିସନ୍ରେ ୟୁକେ ଲିଷ୍ଟରେ ହେଉଛି ଟପ୍ରେ ଅଛି। ତେଣୁ କାହିଁକି ହେଉଛି ଏ ସିଟି ଗୁଡ଼ା କ୍ଲିନ୍, ଆଉ ଆର ପପୁଲେସନ୍ କେତେ, ସେ ବିଷୟରେ ମୁଁ ଅଲଗା ଭିଡ଼ିଓ ନିଶ୍ଚିତ ଭାବରେ କରିବି। ଧୀରେ ଧୀରେ ଅଧିକ ଭିଡ଼ିଓ କରିବି। ତେଣୁ ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍।